ଭାରତ ବାଂଲାଦେଶ ମଧ୍ୟରେ ଖେଳିବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଏକ ବଡ଼ ଝଟକା ଲାଗିଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଓ ଦ୍ରୁତ ବୋଲର ନବଦୀପ ସୈନି ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ରୋହିତଙ୍କ ବାମ ହାତ ଆଙ୍ଗୁଠିରେ ଆଘାତ ଲାଗିବା ପରେ ଦଳରୁ ବାଦ୍ ପଡ଼ିଛନ୍ତି। ବିସିସିଆଇ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଏହି ଆଘାତ ତାଙ୍କୁ ବାଂଲାଦେଶ ବିପକ୍ଷ ଶେଷ ଏକଦିବସୀୟ ଶୃଙ୍ଖଳା ବେଳେ ଲାଗିଥିଲା। ମଙ୍ଗଳବାର ଦିନ ଜାରି ବିବୃତ୍ତିରେ ବିସିସିଆଇ କହିଛନ୍ତି ଯେ ଆଘାତ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆଉ କିଛି ଦିନ ସମୟ ଲାଗିବ, ଯାହାଫଳରେ ଭାରତୀୟ ଦଳର ଅଧିନାୟକ ସମ୍ପୂର୍ଣ୍ଣ ରୂପେ ବ୍ୟାଟିଂ ଓ ଫିଲ୍ଡିଂ କରିପାରିବେ। ତେଣୁ ବର୍ତ୍ତମାନ ପାଇଁ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଅନ୍ତିମ ଟେଷ୍ଟ ନିମନ୍ତେ ଉପଲବ୍ଧ ହୋଇପାରିବେ ନାହିଁ। ବିସିସିଆଇ କହିଛି ଯେ ମାଂସପେଶୀର ଯନ୍ତ୍ରଣା କାରଣରୁ ନବଦୀପ ସୈନି ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ଏଣୁ ବର୍ତ୍ତମାନ ନବଦୀପ ସୈନି ଆଘାତଜନିତ ସମସ୍ୟା ପାଇଁ ସେ ଏନ୍ସିଏରେ ରହିବେ। ଗୋଟିଏ ପରେ ଗୋଟିଏ ଖେଳାଳି ଆହତ ସମସ୍ୟା ଟିମ୍ ଇଣ୍ଡିଆର ମୁଣ୍ଡବ୍ୟଥାର କାରଣ ପାଲଟିଛି। ପୂର୍ବରୁ ଜସପ୍ରୀତ ବୁମରା, ମହମ୍ମଦ ଶମି, ରବୀନ୍ଦ୍ର ଜାଡେଜା ଭଳି ଖେଳାଳି ଆହତ କାରଣରୁ ଦୂରେଇ ରହିଛନ୍ତି। ଭାରତ ବାଂଲାଦେଶ ଶେଷ ଟେଷ୍ଟ ମ୍ୟାଚ୍ ଆସନ୍ତାକାଲି ଢାକାରେ ଖେଳାଯିବ। ତେବେ ଏହି ମ୍ୟାଚ୍ ବିଜୟ ହେବା ଭାରତ ପାଇଁ ନିହାତି ଜରୁରୀ ଅଟେ, କାରଣ ଏହି ମ୍ୟାଚ୍ ହାରିଲେ କିମ୍ବା ଫଳାଫଳ ଡ୍ର ରହିଲେ ଭାରତ ପାଇଁ ଆଗାମୀ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଯାତ୍ରା ବେଶ୍ କଷ୍ଟଦାୟକ ହେବ। ଏଣୁ ଭାରତୀୟ ଦଳ ମଧ୍ୟ ଏହି ମ୍ୟାଚ୍ ବିଜୟ ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବ।